ସାଙ୍ଗମାନେ, ସକାଳୁ ସକାଳୁ ଆଜି ଜୁଲୁ ଭାଇଙ୍କ କଲ୍ ଆସିଲା। ସେ କହିଲେ ଟିକେ ତାଳଚେର ଯିବା। ମୁଁ କହିଲି କ'ଣ ପାଇଁ? ନା ଦହିବରା ଖାଇବା ପାଇଁ। ତ ବାଟରେ ଯାଉ ଯାଉ ମା ତାରିଣୀଙ୍କ ଦର୍ଶନ ହେଇଗଲା, ତାପରେ ମା ବଣଦୁର୍ଗାଙ୍କ ଦର୍ଶନ ହେଇଗଲା। ତାପରେ ଆମେ ଯାଉ ଯାଉ ଦେଖା ହେଇଗଲା ରାଜୁ ଭାଇ ଦହିବରା ଆଳୁଦମ ଷ୍ଟଲ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦହି ତୋରାଣୀ। ତାପରେ ଦହିବରା ପ୍ରସ୍ତୁତି ହେଇଗଲା ଖାଇବା ପାଇଁ। ଦେଖ ଦେଖ ଦେଖ, କେତେ ସୁନ୍ଦର ଭାବରେ ପ୍ରସ୍ତୁତି ହେଉଛି। ମୋର ଶ୍ରାବଣ ମାସ, ନହେଲେ ମୁଁ ଖାଇଥାନ୍ତି। ମୋ ପାଟିରୁ ଲାଳ ଗଡ଼ିଲା, ତଥାପି ବି ମୁଁ ଖାଇପାରିଲି ନାହିଁ, କାରଣ ଶ୍ରାବଣ ମାସ ବିନା ପିଆଜ ରସୁଣରେ ମୁଁ ଟିଫିନ୍ ଖାଉଛି। ଦେଖନ୍ତୁ, ଏଇଟା ଜୁଲୁ ଭାଇଙ୍କ ପାଇଁ ପ୍ରସ୍ତୁତି ହେଉଅଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ ଦେଖନ୍ତୁ, ଜୁଲୁ ଭାଇ ଏଠି ଖାଉଛନ୍ତି, ପୁରା ପ୍ରକୃତିକୁ ଉପଭୋଗ କରି କରି ଖାଉଛନ୍ତି। ପାଖରେ ଅଛି ହନୁମାନଙ୍କ ମନ୍ଦିର। ତାପରେ ଆମେ ଖାଇସାରି ସାଙ୍ଗେ ସାଙ୍ଗେ ବାହାରି ବାଲାଜୀ ସୁଇଟ୍ସ ଆଣ୍ଡ ଟିଫିନ୍। ସେଠି ବିନା ପିଆଜ ରସୁଣରେ ହୋଇଛି ଟିଫିନ୍। ସେଥିପାଇଁ ମୁଁ ମଗେଇଲି ମୋ ପାଇଁ ଇଟଲି ଆଉ ପୁରୀ, ତା ସହିତ ତରକାରୀ। ଟିଫିନ୍ ଖାଇକି ଆମେ ପଳେଇ ଆସିଲୁ ଗଣେଶ ଟକି ଦେଇକି, କୋର୍ଟ ଦେଇକି, ତାପରେ ସବ୍ କଲେକ୍ଟର ଅଫିସ୍ ଦେଇକି।